ବର୍ଷା ମାସରେ ମିଳିଛି ଆବାସ କାର୍ଯ୍ୟାଦେଶ। କିଭଳି ବର୍ଷା ମାସରେ ଘର ତିଆରି କରିବେ ଏବଂ 4 ମାସ ଭିତରେ କାମ ସାରିବେ, ତାକୁ ନେଇ ହିତାଧିକାରୀ ଚିନ୍ତାରେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦେଖିବା ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଆବାସ ଯୋଜନା ମାଧ୍ୟମରେ 3492 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିଛି। ପ୍ରଥମ କିସ୍ତିରେ 2942 ଜଣ ପଇସା ଉଠାଇ ସାରିଲେଣି। 4 ମାସରେ ଘର ତିଆରି କରି 20,000 ଟଙ୍କାର ପ୍ରୋତ୍ସାହନ ରାଶି ନେବାକୁ କୁହାଯାଇଛି। କିନ୍ତୁ ବର୍ଷା ଦିନେ ଏତେ ଶୀଘ୍ର ଘର ତିଆରି କରିବା ସହଜ କଥା ନୁହେଁ। କାରଣ ଏହି ସମୟରେ ଘର ତିଆରି କରିବା ସାମଗ୍ରୀ ଭଲ ଭାବରେ ମିଳୁନଥିବା ବେଳେ ବାଲି, ଇଟା, ଚିପ୍ସ ଅଧିକ ଦରରେ ମିଳୁଛି। ବର୍ଷା ପାଇଁ ଘର କାମ ବଢ଼ି ପାରୁନଥିବାରୁ ସେମାନଙ୍କୁ ନାନା ଅସୁବିଧା ଭୋଗିବାକୁ ପଡ଼ୁଛି। କିଛି ଲୋକ ନିଜ ଘର ଭାଙ୍ଗି ସେଠାରେ ହିଁ ଆବାସ ଘର ତିଆରି କରୁଛନ୍ତି, ଯାହାଫଳରେ ସେମାନଙ୍କୁ ପଲିଥିନ୍ ତଳେ ରହିବାକୁ ପଡ଼ୁଛି, ଯାହାଫଳରେ ସେମାନଙ୍କୁ ନାନା ଅସୁବିଧା ଭୋଗିବାକୁ ପଡ଼ୁଛି। ଅନ୍ୟପଟେ ସମୟସୀମା ମଧ୍ୟରେ ନ ସରିପାରିଲେ ତାଙ୍କୁ ବୋନସ୍ ଟଙ୍କା ମଧ୍ୟ ମିଳିପାରିବ ନାହିଁ ବୋଲି 4 ମାସ ମଧ୍ୟରେ କିଭଳି ଘର ତିଆରି କାମ ସାରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଘର ତିଆରି କରିବାର ସମୟସୀମା ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ହିତାଧିକାରୀଙ୍କୁ। ବିକ୍ରମାଦିତ୍ୟ ସିଂ ଦେଉଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଜଣଙ୍କୁ ଘର ମିଳିଛି?
ମ୍ୟାଡ଼ାମ୍, ଇନକ୍ଲୁଜନ୍ ଲିଷ୍ଟରେ ଆମର ଆସିଛି, ଯେଉଁଟାକି PWL ଏବେର ହେଇଛି, 3255ଟା ହେଇଛି। ସେଇ ଭିତରୁ ରେଜିଷ୍ଟ୍ରେସନ୍ ଯାହାର ସବୁ ଜମି ଫମି ଅଛି, ସବୁ ଯାକ କ୍ଲିଅର୍ କେସ୍ ଗୁଡ଼ାକ 3492। ଆମ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ବି ଗଲାଣି 2943।
ସେମାନଙ୍କୁ ସେ ଯେଉଁ ବର୍ଷା ଦିନରେ ଯେଉଁ ଘର ମିଳିଛି, ସେମାନେ ତିଆରି କରିପାରୁନାହାନ୍ତି ଏବଂ ସେମାନେ ଏଇ ଯେଉଁ ପାଲ ଆଣିକି ତାଙ୍କର ମାନେ ସେମାନେ ଯାହା ରହୁଛନ୍ତି ଏବଂ ଯେଉଁ ସମୟ ସୀମା ଭିତରେ ସେମାନଙ୍କୁ ଯଦି କମ୍ପ୍ଲିଟ୍ କରିବେ ଘର, ତ ବୋନସ୍ ଗୋଟେ ମିଳେ ନା, ତ ସେଥିପାଇଁ ସେମାନେ, ହଁ, ଇନସେଣ୍ଟିଭ୍ ମିଳେ।
Incentive।
ତ ସେଥିପାଇଁ ସେମାନେ କହୁଛନ୍ତି କି ଆମ ସମୟରେ ସେ ହେଇପାରିବ ନାହିଁ ଘର ବୋଲିକି।
ଦେଖନ୍ତୁ, ଏଇଟା ତ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଡିସିସନ୍ଟା। ଆକ୍ଚୁଆଲି ଏଇଟା ଗୋଟେ ମାନେ 2018ରୁ ଚାଲିଥିଲା ଗୋଟେ ସର୍ଭେଟା। ତାପରେ ସେଇଟା ଗୋଟେ ପ୍ରାୟୋରିଟି ଲିଷ୍ଟଟା ହେଲା। ତାପରେ ପୁଣି ତାକୁ ଅବଜେକ୍ସନ୍ ଇନଭାଇଟ୍ କରାଗଲା ଗୋଟେ ଡ୍ରାଫ୍ଟ ପବ୍ଲିକେସନ୍ କରିକି। ତାପରେ ଯାଇକି ଆମକୁ ଲାଷ୍ଟରେ ତାଙ୍କର ରେଜିଷ୍ଟ୍ରେସନ୍ କରିକି ସବୁ ପ୍ରୋସେସ୍ ମେଣ୍ଟେନ୍ କଲା ବେଳକୁ ଅଲରେଡ଼ି ଏତିକି ଟାଇମ୍ ମାନେ ଚାଲିଯାଇଛି। ସେ ଭିତରେ ଆମେ ଆଉ କିଛି କରିପାରିବାନି, କାହିଁକିନା ପୋର୍ଟାଲଟା କେବଳ ସେଇ ଟାଇମ୍ ପାଇଁ ଓପେନ୍ ଥିଲା। ମେ ବି ଗଭର୍ଣ୍ଣମେଣ୍ଟ ଏଇଆ ହେଇପାରେ ଯେ ତା ସମୟ ସୀମାଟା ବଢ଼େଇ ପାରେ ବର୍ଷା ଦିନକୁ ଆଖି ଆଗରେ ରଖିକି।
ଲକ୍ଷ୍ମୀ ରାଉତ।
କେନ୍ ଗାଁ?
କୁକୁରମାଲ।
ସରକାର ଗୋଟେ ଗୋଟେ ଘର ଦେଲା, ତୁମେ କେତେ ଦୂର ଖୁସି ଅଛ?
ଖୁସି ଅଛୁ ଯେ ଆଜ୍ଞା, ହେ ତ ବର୍ଷା ଦିନେ ନା କେତେ ଗୋଲଗୋଲା ହଉଛୁ। ଆମ ଛୁଆ ପୁତା ମାନେ ପାଏନ୍ ଜମି ଯାଉଛେ, ରାନ୍ଧି ଖାଇ ପାରୁଛୁନି, ଶୋଇ ପାରୁଛୁନି, କିଛି କରିପାରୁଛୁନି। ଗରିବ ବେଲ୍ ମିଲବାର୍ ନି, କେଁଟା ମିଲବାର୍ ନି।
ବେଲ୍ କାଁ ଯେ ନାଇଁ ମିଲବାର?
ବର୍ଷା ଲାଗି।
9 ଦିନ ପାଏନ୍ ଅଛେ?
ପେନ୍ ଅଛେ, ଚିପ୍ସ ନି ମିଲବାର୍, କସର ନି ଚାଲବାର୍।
ମିସ୍ତ୍ରୀ ଅଛି କି?
ମିସ୍ତ୍ରୀ ନି ଆବାର୍ ବର୍ଷା ଲାଗି।
ତ କେନ୍ତା ସେ କରବ ଗୋ ଏବେ?
କେନ୍ତା କର୍ମୁ, ସରକାର ତ କେନ୍ତା କରୁଛନ୍ ଯେ ଜଟ ଫଟ ଖଣେ ଦେଲେ ସୁନା ହେତା ଜଲ୍ଦି ଜଲ୍ଦି ଖଣେ। ଗରିବ ଦୁଃଖୀ ଲୋକ ମାରି ଦଉଛନ୍ ଯେ ବର୍ଷା ଅନ୍ଧାର ନେ କେତେ ଗୋଲ ଗୋଲ ଆମର ଛୁଆମାନେ ହେଇଯାଉଛନ୍, ଇଥିପାଇଁ ହେଇଯାଉଛୁଁ।